ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ତାଣ୍ଡବ ରଚିଛି। ସବୁଠାରୁ ଭୟଙ୍କର ପରିସ୍ଥିତି ରହିଛି ଆସାମରେ। ନିରନ୍ତର ବର୍ଷା ପରେ ବନ୍ୟା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ୬୮ରେ ପହଞ୍ଚିଛି। ୫ ଲକ୍ଷରୁ ଅଧିକ ଲୋକ ଏବେ ବି ପ୍ରଭାବିତ। ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ଘର ଭିତରେ ୫ ଫୁଟ ପର୍ଯ୍ୟନ୍ତ କାଦୁଅ ଜମା ହୋଇଛି, ଯାହାଫଳରେ ଲୋକଙ୍କ ପାଇଁ ନିଜ ଘରେ ରହିବା କଷ୍ଟକର ହୋଇପଡ଼ିଛି। ଅନେକ ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ପରିସ୍ଥିତି ସ୍ୱାଭାବିକ ନୁହେଁ। ଚାଷ ଜମି, ରାସ୍ତା ଏବଂ ସେତୁ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ରାସନ, ପୋଷାକ ଏବଂ ଘରକରଣା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଏବେ ବି ରାସ୍ତା ଦ୍ୱାରା ଅପହଞ୍ଚ ଏବଂ ଡଙ୍ଗା ହିଁ ପରିବହନ ଏକମାତ୍ର ମାଧ୍ୟମ ହୋଇ ରହିଛି। ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ନେଇଛନ୍ତି ଆଶ୍ରୟ। ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଏବଂ ରିଲିଫ ସାମଗ୍ରୀ ବଣ୍ଟନ ପାଇଁ କାର୍ଯ୍ୟ କରୁଛନ୍ତି। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ପରିସ୍ଥିତିକୁ ଆହୁରି ଖରାପ କରିଛି। ପାଣିପାଗ ବିଭାଗ ଉତ୍ତରକାଶୀ, ଡେହରାଡୁନ, ତେହରି, ରୁଦ୍ରପ୍ରୟାଗ, ଚାମୋଲି, ଉଧମ ସିଂ ନଗର, ବାଗେଶ୍ୱର, ପିଥୋରାଗଡ଼ ଏବଂ ନୈନିତାଲ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା, ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବାକି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ସମସ୍ତ ଜିଲ୍ଲାକୁ ସତର୍କ ରହିବା ଏବଂ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ତାଣ୍ଡବ ରଚିଛି। ସବୁଠାରୁ ଭୟଙ୍କର ପରିସ୍ଥିତି ରହିଛି ଆସାମରେ। ନିରନ୍ତର ବର୍ଷା ପରେ ବନ୍ୟା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ୬୮ରେ ପହଞ୍ଚିଛି। ୫ ଲକ୍ଷରୁ ଅଧିକ ଲୋକ ଏବେ ବି ପ୍ରଭାବିତ। ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ଘର ଭିତରେ ୫ ଫୁଟ ପର୍ଯ୍ୟନ୍ତ କାଦୁଅ ଜମା ହୋଇଛି, ଯାହାଫଳରେ ଲୋକଙ୍କ ପାଇଁ ନିଜ ଘରେ ରହିବା କଷ୍ଟକର ହୋଇପଡ଼ିଛି। ଅନେକ ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ପରିସ୍ଥିତି ସ୍ୱାଭାବିକ ନୁହେଁ। ଚାଷ ଜମି, ରାସ୍ତା ଏବଂ ସେତୁ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ରାସନ, ପୋଷାକ ଏବଂ ଘରକରଣା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଏବେ ବି ରାସ୍ତା ଦ୍ୱାରା ଅପହଞ୍ଚ ଏବଂ ଡଙ୍ଗା ହିଁ ପରିବହନ ଏକମାତ୍ର ମାଧ୍ୟମ ହୋଇ ରହିଛି। ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ନେଇଛନ୍ତି ଆଶ୍ରୟ। ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଏବଂ ରିଲିଫ ସାମଗ୍ରୀ ବଣ୍ଟନ ପାଇଁ କାର୍ଯ୍ୟ କରୁଛନ୍ତି। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ପରିସ୍ଥିତିକୁ ଆହୁରି ଖରାପ କରିଛି। ପାଣିପାଗ ବିଭାଗ ଉତ୍ତରକାଶୀ, ଡେହରାଡୁନ, ତେହରି, ରୁଦ୍ରପ୍ରୟାଗ, ଚାମୋଲି, ଉଧମ ସିଂ ନଗର, ବାଗେଶ୍ୱର, ପିଥୋରାଗଡ଼ ଏବଂ ନୈନିତାଲ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା, ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବାକି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ସମସ୍ତ ଜିଲ୍ଲାକୁ ସତର୍କ ରହିବା ଏବଂ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ତାଣ୍ଡବ ରଚିଛି। ସବୁଠାରୁ ଭୟଙ୍କର ପରିସ୍ଥିତି ରହିଛି ଆସାମରେ। ନିରନ୍ତର ବର୍ଷା ପରେ ବନ୍ୟା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ୬୮ରେ ପହଞ୍ଚିଛି। ୫ ଲକ୍ଷରୁ ଅଧିକ ଲୋକ ଏବେ ବି ପ୍ରଭାବିତ। ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ଘର ଭିତରେ ୫ ଫୁଟ ପର୍ଯ୍ୟନ୍ତ କାଦୁଅ ଜମା ହୋଇଛି, ଯାହାଫଳରେ ଲୋକଙ୍କ ପାଇଁ ନିଜ ଘରେ ରହିବା କଷ୍ଟକର ହୋଇପଡ଼ିଛି। ଅନେକ ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ପରିସ୍ଥିତି ସ୍ୱାଭାବିକ ନୁହେଁ। ଚାଷ ଜମି, ରାସ୍ତା ଏବଂ ସେତୁ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ରାସନ, ପୋଷାକ ଏବଂ ଘରକରଣା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଏବେ ବି ରାସ୍ତା ଦ୍ୱାରା ଅପହଞ୍ଚ ଏବଂ ଡଙ୍ଗା ହିଁ ପରିବହନ ଏକମାତ୍ର ମାଧ୍ୟମ ହୋଇ ରହିଛି। ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ନେଇଛନ୍ତି ଆଶ୍ରୟ। ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଏବଂ ରିଲିଫ ସାମଗ୍ରୀ ବଣ୍ଟନ ପାଇଁ କାର୍ଯ୍ୟ କରୁଛନ୍ତି। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ପରିସ୍ଥିତିକୁ ଆହୁରି ଖରାପ କରିଛି। ପାଣିପାଗ ବିଭାଗ ଉତ୍ତରକାଶୀ, ଡେହରାଡୁନ, ତେହରି, ରୁଦ୍ରପ୍ରୟାଗ, ଚାମୋଲି, ଉଧମ ସିଂ ନଗର, ବାଗେଶ୍ୱର, ପିଥୋରାଗଡ଼ ଏବଂ ନୈନିତାଲ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା, ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବାକି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ସମସ୍ତ ଜିଲ୍ଲାକୁ ସତର୍କ ରହିବା ଏବଂ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି।